ହଁ, ଚାଲନ୍ତୁ ଜେଜେମା, ମୁଁ ରାଜୀବ ବାବୁଙ୍କ ସହିତ ଯାଉଛି। ଆପଣ ଏବେ ଏତିକି ମନେ ରଖନ୍ତୁ ଯେ ଆପଣଙ୍କୁ ଠିକ୍ ସମୟରେ ଖାଇବା ସବୁ ଖାଇବାକୁ ପଡ଼ିବ।
ସୌଭାଗ୍ୟ ତୋ ସହିତ ଯିବନି କି? ସେ ତ ବୋଧହୁଏ ତୋ ସହିତ ଯିବ ବୋଲି ରେଡି ହଉଛି।
ତାଙ୍କୁ ଆମ ସହିତ ଯିବା କିଛି ଦରକାର ନାହିଁ ଜେଜେମା। ତା ଛଡ଼ା ମୁଁ ରାଜୀବ ବାବୁଙ୍କ ସହିତ ଯାଉଛି, ଆଉ ସେଠି ରବି ବି ଆମକୁ ସାହାଯ୍ୟ କରିବା ପାଇଁ ଅଛି। ସେଠି ମୋତେ ସବୁଠୁ ଅଧିକ ସାହାଯ୍ୟ ଏ ଦୁଇ ଜଣଙ୍କ ଦରକାର ପଡ଼ିବ। ଆପଣ ପାଖରେ ବି କେହି ଜଣେ ରହିବା ଦରକାର, ତ ସୌଭାଗ୍ୟ ସେଥିପାଇଁ ଆପଣଙ୍କ ପାଖରେ ରହିବେ। ମୁଁ ଆସୁଛି ଜେଜେମା, ଚାଲନ୍ତୁ ରାଜୀବ ବାବୁ।
ରୁହ ରାଜୀବ, ତମେ ଜେଜେମା ପାଖରେ ରୁହ, କିଛି ବି ଦରକାର ପଡ଼ିଲେ ମୋତେ କଲ୍ କରିଦେବ। ସ୍ମୃତି, ଚାଲ, ମୁଁ ତମ ସହିତ ସେ ପ୍ରମାଣ ଆଣିବାକୁ ଯିବି।
ତମେ ଯିବ? ହେଲେ
ଜେଜେମା, ଆମେ ଆସୁଛୁ। ହଁ।
ମୁଁ ଜାଣିଛି ପରା ସାର୍, ଲାଷ୍ଟ ସମୟକୁ ଆସିକି ଯେମିତି ହେଲେ କଥାଟା ଘୋରିଦେବେ ନା। ଯାହାହେଲେ ସୁପରଷ୍ଟାର ଲୋକ ନା, ତାଙ୍କ ହିରୋଇନକି ଛାଡ଼ିକି ସେ ରହିପାରିବେ?
ଭାଇ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ ଭାଇ।
କ'ଣ ହେଲା ସୌଭାଗ୍ୟ, ତମେ ଗାଡ଼ି କାହିଁ ଅଟକେଇ ଦେଲ?
ମତେ ମନୀଷା ଦିଦିର କଥା ବହୁତ ମନେ ପଡୁଛି ସ୍ମୃତି। ମୁଁ କାଲିଠୁ ତାକୁ ବହୁତ ଥର କଲ୍ କଲି, ହେଲେ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। ଆଚ୍ଛା ସ୍ମୃତି, ଦିଦି କ'ଣ ମତେ ରୁଦ୍ର ଭାଇ ଭଳିଆ ତାର ଶତ୍ରୁ ବୋଲି ଭାବୁଛି କି?
ନାଇଁ ସୌଭାଗ୍ୟ, ଏଇଟା କେବେ ବି ସମ୍ଭବ ନୁହଁ। ମନୀଷା ଦିଦି ତମକୁ ତାଙ୍କର କେବେ ବି ଶତ୍ରୁ ବୋଲି ଭାବିବେନି।
ତାହେଲେ ତା ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ ଅଛି? ସେ ଆମମାନଙ୍କୁ କଣ୍ଟାକ୍ଟ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁନି?
ହୁଏତ ସେମାନେ ତାଙ୍କ ଫୋନ୍କୁ ଲୁଚେଇ ଥାଇପାରନ୍ତି, ଯାହାଦ୍ୱାରା ସେ ଆମକୁ କଣ୍ଟାକ୍ଟ କରିପାରିବେନି।
ମୁଁ ସବୁ କିଛି ସହିପାରିବି ସ୍ମୃତି, ହେଲେ ସେମାନଙ୍କ କଥା ଶୁଣି ଦିଦି ଯଦି ମୋତେ ଘୃଣା କରେ କି ଭୁଲ ବୁଝେ, ସେଇଟା ମୁଁ କେବେ ବି ସହିପାରିବିନି। ତମେ ତ ଜାଣିଛ ସ୍ମୃତି, ମୁଁ ଦିଦିକୁ କେତେ ଭଲ ପାଏ, ଏମିତିକି ତା ପାଇଁ ମୁଁ ଜୀବନ ବି ଦେଇଦେବି। ଦିଦି ଯଦି ମୋତେ ଭୁଲ ବୁଝି ମୋଠୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହିଁବ ନା, ତାହେଲେ ସେଇଟା ମୋ ମନକୁ ବହୁତ କଷ୍ଟ ଦେବ ସ୍ମୃତି, ବହୁତ କଷ୍ଟ ଦେବ।
ସେମିତି କିଛି ବି ହବନି ସୌଭାଗ୍ୟ। ତମେ ମନୀଷା ଦିଦିକୁ ଯେତିକି ଭଲ ପାଅ, ମନୀଷା ଦିଦି ବି ତମକୁ ସେତିକି ଭଲ ପାଆନ୍ତି। ତେଣୁ ତାଙ୍କୁ ତମ ବିରୁଦ୍ଧରେ ଯିଏ ଯାହା ବି କହିଲେ ସେ ତମକୁ କେବେ ବି ଭୁଲ ବୁଝିବେନି କି ତମକୁ ଘୃଣା ବି କରିବେନି। ମତେ ଲାଗୁଛି ତମେ ତାଙ୍କଠୁ ଦୂରେଇ ଯାଇ ଏଠି ଯେତିକି କଷ୍ଟ ପାଉଛ, ସେ ବି ସେଠି ତମଠୁ ଅଧିକ କଷ୍ଟ ପାଉଥିବେ।
ତମେ ସତ କହୁଛ ସ୍ମୃତି?
ହଁ ସୌଭାଗ୍ୟ, ମୁଁ ସତ କହୁଛି।